ସରିଯାଉଛି ବର୍ଷ 2024, ଆସୁଛି 2025। ଏହା ସହ ରାଜ୍ୟ ଓ ଦେଶର ଫୌଜଦାରୀ ନ୍ୟାୟ ବ୍ୟବସ୍ଥାରେ ଯୁଗାନ୍ତକାରୀ ପରିବର୍ତ୍ତନର ସାକ୍ଷୀ ହୋଇଛି 2024। ପ୍ରଥମେ ନଜର ପକାଇବା ହାଇକୋର୍ଟ ଶୁଣାଣି ଉପରେ। 2024ରେ ହାଇକୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ଶୁଣାଣି ହୋଇଛି। ସେଥିରୁ ସଂକ୍ଷେପରେ କିଛି। ହାଇକୋର୍ଟରେ ବଦଳିଲେ ବିଚାରପତି। 2024 ଫେବୃଆରୀ 7 ତାରିଖରେ ହାଇକୋର୍ଟର ନୂଆ ତଥା 34ତମ ବିଚାରପତି ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ହାଇକୋର୍ଟର 34ତମ ମୁଖ୍ୟ ବିଚାରପତି ଭାବେ ନେଲେ ଶପଥ।
मैं भारत की प्रभुता और अखंडता को अक्षुण्ण रखूंगा तथा मैं सम्यक प्रकार से श्रद्धापूर्वक तथा अपनी पूरी योग्यता, ज्ञान और विवेक से पद के कर्तव्यों का भय या पक्षपात, अनुराग या द्वेष के बिना पालन करूंगा।
ମାହାଙ୍ଗା ଡବଲ ମର୍ଡର ମାମଲା। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। ଶ୍ରୀ ଜେନାଙ୍କ ବିରୋଧରେ ଥିବା ନିମ୍ନ ଅଦାଲତର ବିଚାରାଧୀନ ମାମଲା ଖାରଜ କଲେ ହାଇକୋର୍ଟ। 2021ରେ ହୋଇଥିବା ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ ପ୍ରତାପ ଜେନାଙ୍କ କୌଣସି ସମ୍ପୃକ୍ତି ନାହିଁ ବୋଲି କ୍ଲିନ୍ ଚିଟ୍ ଦେଲେ ହାଇକୋର୍ଟ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା। ବର୍ଷ 2024 ଆରମ୍ଭରୁ ହିଁ ଚର୍ଚ୍ଚାରେ ଥିଲା ରାଜ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା। 2024 ଜାନୁଆରୀ 15 ତାରିଖରେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଓସେପା ପକ୍ଷରୁ ଜାରି ହୋଇଥିବା ମେରିଟ୍ ଲିଷ୍ଟକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ନିୟମ ଉଲ୍ଲଂଘନ କରି ମେରିଟ୍ ଲିଷ୍ଟ ପ୍ରସ୍ତୁତ ହୋଇଛି ବୋଲି ଅଭିଯୋଗ କରି ହାଇକୋର୍ଟରେ ମାମଲା ଦାଏର କରିଥିଲେ ପରୀକ୍ଷାର୍ଥୀ। ଏକାଧିକ ଶୁଣାଣି ପରେ ଓସେପାର ମେରିଟ୍ ଲିଷ୍ଟକୁ କାୟମ ରଖିଥିଲେ ହାଇକୋର୍ଟ। ମୋକିମଙ୍କ ଲଢ଼େଇ, ହାଇକୋର୍ଟରେ ନିରାଶ, ସୁପ୍ରିମକୋର୍ଟରୁ ପାଇଲେ ଆଶ୍ୱସ୍ତି। ବାରବାଟୀ କଟକ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଆଇନ ଲଢ଼େଇ 2024ରେ ଚର୍ଚ୍ଚା ସାଉଁଟିଥିଲା। ତାଙ୍କ ନିର୍ବାଚନକୁ ହାଇକୋର୍ଟ ଅସିଦ୍ଧ ଘୋଷଣା କରିଥିବା ବେଳେ ଏହା ବିରୋଧରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଆର୍ଏସ୍ଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲେ ବି ଏହା ଉପରେ ରହିତାଦେଶ ଲଗାଇବାକୁ ମୋକିମ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ହାଇକୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଅନ୍ୟପଟେ ଏ ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ମଞ୍ଜୁର କରିଥିଲେ। ନୂଆ ଆଡଭୋକେଟ୍ ଜେନେରାଲ। 2024ରେ ହାଇକୋର୍ଟକୁ ମିଳିଲା ନୂଆ ଆଡଭୋକେଟ୍ ଜେନେରାଲ। ଦୀର୍ଘ ସମୟ ଧରି ଏହି ପଦ ଖାଲି ପଡ଼ିବା ପରେ ଜୁଲାଇ 22 ତାରିଖରେ ଓଡ଼ିଶା ହାଇକୋର୍ଟରେ ନୂତନ ଆଡଭୋକେଟ୍ ଜେନେରାଲ ଭାବରେ ଯୋଗ ଦେଇଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟରେ ନୂଆ ସରକାରଙ୍କ ନୂଆ ଆଡଭୋକେଟ୍ ଜେନେରାଲ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। କରୋନାରେ ମୃତ କନଷ୍ଟେବଲଙ୍କ ପତ୍ନୀଙ୍କୁ 50 ଲକ୍ଷର କ୍ଷତିପୂରଣ। ଡ୍ୟୁଟିରେ ଥାଇ କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା ପୋଲିସ କନଷ୍ଟେବଲଙ୍କ ବିଧବା ପତ୍ନୀଙ୍କୁ 6 ମାସ ଭିତରେ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଆବେଦନକାରୀଙ୍କୁ ସ୍ୱତନ୍ତ୍ର ପରିବାର ପେନ୍ସନ୍ ପ୍ରଦାନ କରାଯିବ ବୋଲି ମଧ୍ୟ ହାଇକୋର୍ଟ କହିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ମାମଲା କରି 5 ଲକ୍ଷ ତଣ୍ଡ ଗଣିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗକୁ ନେଇ ହାଇକୋର୍ଟରେ ରିଟ୍ ପିଟିସନ ଦାଏର କରିଥିବା ଆବେଦନକାରୀ 5 ଲକ୍ଷ ଟଙ୍କା ତଣ୍ଡ ଗଣିବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ହାଇକୋର୍ଟ ଏ ରିଟ୍ ପିଟିସନକୁ ଖାରଜ କରିବା ସହିତ 3 ସପ୍ତାହ ଭିତରେ 5 ଲକ୍ଷ ଟଙ୍କା ହାଇକୋର୍ଟ ବାର ଲୟର୍ସ ପାଣ୍ଠିରେ ଜମା କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରେ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ। ରାଜଧାନୀ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ, ଯେଉଁଠି ରହିଛି ଯଥାସମ୍ଭବ ଡିଜିଟାଲାଇଜ୍ଡ ସୁବିଧା। ଏହା ପରିସରରେ ରହିଛି ଚାରୋଟି କରିଡର ସାଙ୍ଗକୁ 55ଟି court room, conference hall, library, bank, post office, baby creche ସବୁକିଛି। ଏଠାରେ ମହିଳା, ଶିଶୁ, ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ। 200 କୋଟିରୁ ଅଧିକ ବଜେଟ୍ରେ ନିର୍ମାଣ ହୋଇଛି ଏହି କୋର୍ଟ କମ୍ପ୍ଲେକ୍ସ। 2024ରେ ସୁପ୍ରିମକୋର୍ଟରେ ମଧ୍ୟ ଐତିହାସିକ ରାୟ ଶୁଣା ହୋଇଛି। ସେଥିମଧ୍ୟରୁ କିଛି ଗୁରୁତ୍ୱପୂର୍ଣ୍ଣ ହେଉଛି ବିଲକିସ୍ ବାନୋ ମାମଲାରେ ଶୁଣାଣି। 2024 ଜାନୁଆରୀରେ ବହୁଚର୍ଚ୍ଚିତ ଗୁଜରାଟ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ଯେଉଁ 11 ଜଣ ଅଭିଯୁକ୍ତଙ୍କୁ ଗୁଜରାଟ କୋର୍ଟ ଜେଲ୍ରୁ ମୁକ୍ତ କରିଥିଲେ, ସେମାନଙ୍କୁ ଜେଲ୍ କୋଠରୀକୁ ପୁଣି ଘୋଷାଡ଼ିଲେ ସୁପ୍ରିମକୋର୍ଟ। ଆତ୍ମସମର୍ପଣ କରିବାକୁ ସେ ସମସ୍ତ ଅଭିଯୁକ୍ତଙ୍କୁ ଦେଲେ କଡ଼ା ନିର୍ଦ୍ଦେଶ। ଇଲେକ୍ଟ୍ରାଲ ବଣ୍ଡ ମାମଲାରେ ମୋଦି ସରକାରଙ୍କୁ ସୁପ୍ରିମ ଝଟକା। 2024ରେ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଥିଲା ଇଲେକ୍ଟ୍ରାଲ ବଣ୍ଡକୁ ନେଇ।
କାରଣ ନିର୍ବାଚନ ପାଇଁ ରାଜନେତାଙ୍କୁ ଯେଉଁମାନଙ୍କଠାରୁ ଚାନ୍ଦା ମିଳୁଥିଲା, ତାକୁ ସେମାନେ ବଣ୍ଡ ଆକାରରେ ଗ୍ରହଣ କରୁଥିଲେ। ହେଲେ ଦାନକାରୀଙ୍କ ନାଁକୁ ଗୋପନ ରଖିବାକୁ ସୁପ୍ରିମକୋର୍ଟ ଅପିଲ କରିଥିଲେ ସରକାର। ହେଲେ ଏପରି କରିବା ସୂଚନା ଅଧିକାର ନିୟମକୁ ଉଲ୍ଲଂଘନ କରୁଛି ବୋଲି କାରଣ ଦର୍ଶାଇ ଏହାକୁ ଖାରଜ କରିବା ସହ ଦାନକାରୀଙ୍କ ସମସ୍ତ ତଥ୍ୟ 2 ସପ୍ତାହ ମଧ୍ୟରେ ନିର୍ବାଚନ ଆୟୋଗଙ୍କୁ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏହାକୁ ସାର୍ବଜନୀନ କରିବାକୁ ମଧ୍ୟ ନିର୍ବାଚନ କମିଶନଙ୍କୁ ଦେଲେ ନିର୍ଦ୍ଦେଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଲା ଜାମିନ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ରହିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି, ମିଳିଲା ଜାମିନ। କିନ୍ତୁ ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ବଡ଼ ରାୟ। ସେପ୍ଟେମ୍ବର 23ରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ଐତିହାସିକ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବା ଓ ଡାଉନଲୋଡ୍ କରିବା ପୋକ୍ସୋ ଆକ୍ଟ ଅନୁଯାୟୀ ଅପରାଧ। ଏହାସହ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବଦଳରେ ଚାଇଲ୍ଡ ସେକ୍ସୁଆଲ ଏକ୍ସପ୍ଲୋଇଟେସନ ଶବ୍ଦ ବ୍ୟବହାର କରିବାକୁ ସମସ୍ତ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲଡୋଜର ଆକ୍ସନ ଉପରେ ରୋକ। ଉତ୍ତରପ୍ରଦେଶ ଘଟଣାକୁ ନେଇ ବୁଲଡୋଜର ଆକ୍ସନ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ବ୍ୟକ୍ତିଗତ ଘର କିମ୍ବା କାର୍ଯ୍ୟାନୁଷ୍ଠାନ ଉପରେ ଆଉ ବୁଲଡୋଜର ବୁଲିପାରିବନି ବୋଲି କଡ଼ା ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ଆଇନ ଆଖିରୁ ପଟି ହଟିଲା। ଭାରତୀୟ ଆଇନ କେବେ ହେଲେ ଅନ୍ଧ ନୁହେଁ। ଏଥିପାଇଁ ନ୍ୟାୟଦେବୀଙ୍କ ଆଖିରୁ ହଟିଲା କଳାପଟି। ହାତରେ ଖଣ୍ଡା ବଦଳରେ ଧରିଲେ ସମ୍ବିଧାନର ପୁସ୍ତକ। ତତ୍କାଳୀନ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପରାମର୍ଶରେ ବଦଳିଲା ନ୍ୟାୟଦେବୀଙ୍କ ସ୍ୱରୂପ। ବଦଳିଲେ ଖୋଦ୍ ମୁଖ୍ୟ ବିଚାରପତି। ଏହାପରେ ବଦଳିଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ତାଙ୍କ ସ୍ଥାନ ନେଲେ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ହେଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ସମୟରେ ସୁପ୍ରିମକୋର୍ଟରେ ହୋଇଛି ଅନେକ ଐତିହାସିକ ଶୁଣାଣି। ଆଜି ବି ଚନ୍ଦ୍ରଚୂଡ଼ଙ୍କ ଶୁଣାଣି ପ୍ରକ୍ରିୟାକୁ ମନେ ପକାଉଛି ଦେଶ। ଏସବୁ ପରେ ବି ଆଲିଗଡ଼ ୟୁନିଭର୍ସିଟି, ଖଣି ଉତ୍ତୋଳନ, ସରୋଗେସି ମାତୃତ୍ୱ, ମହିଳାଙ୍କ ମନ୍ଦିର ପ୍ରବେଶ ଅଧିକାର ପରି ଗୁରୁତ୍ୱପୂର୍ଣ୍ଣ ମାମଲା ଉପରେ ଶୁଣାଣି କରିଥିଲେ supreme court. Bureau report, Kanak news.